ଆଜ୍ଞା ନମସ୍କାର, ମୁଇଁ ଦେବାଶିଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
Sambalpuri news channel Bigul TV.
ଆଜି ଆମେ ଆସିକିରି ପହଞ୍ଚିଛୁ ସୋନପୁରରେ ଆଉ ଆଗକେ ଆସୁଛି ଦୁର୍ଗା ପୂଜା। ତେବେ ଆସୁନ୍ ଦେଖମା ସୋନପୁରର ବ୍ଲକ ଛକେ ହେଉଥିବାର ଦୁର୍ଗା ପୂଜା କମିଟି ମେମ୍ବରମାନେ କେତେ ପ୍ରସ୍ତୁତ କରିଛନ୍ ତାଙ୍କର କମିଟିକେ ଆଉ କେନ୍ତିକିରି ଏଥର ପାଳନ କରିବେ ଦୁର୍ଗା ପୂଜା। ଆସୁନ୍ ଦେଖମା।
ମୁଁ ବିଶ୍ରବାନନ୍ଦନ ଲଙ୍କାଧିପତି ରାବଣ, ସାମାନ୍ୟ ବନଚାରୀ ରାମ ଲକ୍ଷ୍ମଣ ନ ଛାଡ଼ିବି ମୁହିଁ। ଆସୁ ଶତ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ସାଗର ମଧ୍ୟରେ ଉଠୁ ସର୍ବବ୍ୟାପୀ ସହସ୍ର ତରଙ୍ଗ, ଚତୁଃପାର୍ଶ୍ୱରେ ଘେରି ଯାଉ ଲେଲିହାନିଆର ଜ୍ୱାଳାମୁଖୀ ଶିଖା, ତଥାପି ତଥାପି ନିଧନ ହେବେ ରାମ ଲକ୍ଷ୍ମଣ। ନ ଛାଡ଼ିବି ମୁହିଁ, ନିଶ୍ଚୟ ନିହତ କରିବି ମୋ ଲଙ୍କା ଭୁବନେ।
ଏଥର ଆମର 14ତମ ସାର୍ବଜନୀନ ଦୁର୍ଗା ପୂଜା ବ୍ଲକ ଛକ ଦୁର୍ଗା ପୂଜା କମିଟି କରବାକେ ଯାଉଛେ। ଆର୍ ଆପଣମାନେ ଜାନିଛନ୍ ଯେ ବ୍ଲକ ଛକ ଦୁର୍ଗା ପୂଜା କମିଟି ସବୁଥର ଗୋଟେ ନିଆରା ଜିନିଷ ଦେସି, କିଛି ନା କିଛି ନୂଆ କରିକିରି ଦେଖାସି। ଆଉ ଏଥର ବି ହେନ୍ତା ଆମର ନବମୀ ପ୍ରୋଗ୍ରାମରେ କୁଲଦୀପ ଆଉ ଇଣ୍ଡିଆନ୍ ଆଇଡଲ୍ ସୋହିନୀ ମିଶ୍ର ତଥା ତାଙ୍କର ଟିମ୍ ଆସୁଛନ୍। ଆଉ ଆମେ ଦଶମୀ ଦିନ ଆମର ରାବଣ ଦରବାର ହେସି, ଯେନ୍ଟାକି ରାବଣ ପୋଡ଼ି ହେସି, ସେଦିନ ବି ଗୋଟେ କଲଚରାଲ ଟ୍ରୁପ୍ ଆସୁଛନ୍ ସମ୍ବଲପୁରରୁ, ରଞ୍ଜିତ ଗ୍ରୁପ୍। ଆଉ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛେ, ମୀନା ବଜାରର ଆୟୋଜନ ଅଛେ। ତ ତେଣୁକରି ଏଥର ଆହୁରି ଖୁବ୍ ସୁନ୍ଦର ହେବା ବୋଲି ଆମେ ଆଶା କରୁଛୁ। ଆଉ ନିଶ୍ଚିତ ଭାବେ ଆମେ ସୁନ୍ଦର କରି ଦେମୁ ବି ପ୍ରୋଗ୍ରାମ। ଆମର କମିଟିର ଗୋଟେ ଏକତା ଅଛି, ସମସ୍ତଙ୍କର ମନୋବଳ ଅଛି। ଆମେ ପୂଜା ସାଙ୍ଗେ କଲଚରାଲ ପ୍ରୋଗ୍ରାମ ସାଙ୍ଗେ ଆମର ଭସାଣି ଯାତ୍ରା ବି ବହୁତ ବଢ଼ିଆ ଭାବେ ହେବା।